ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଅନୁସାରେ କୃଷିରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ କୃଷି କାର୍ଯ୍ୟ ଆହୁରି ସହଜ ସାଧ୍ୟ ହୋଇପାରିଛି। କୃଷିରେ ହଳ କରିବା ଠାରୁ ଆରମ୍ଭ କରି ଜଳସେଚନ, ଶସ୍ୟ ଉତ୍ପାଦନ ଓ ଅମଳ ପରି ପ୍ରତ୍ୟେକ କ୍ଷେତ୍ରରେ ଚାଷୀ ଭାଇଙ୍କ ଶ୍ରମ ଲାଘବ କରୁଛି। ଏସବୁ କୃଷି ଓ କୃଷକଙ୍କର ଉନ୍ନତି ପାଇଁ। କୃଷି ଓ କୃଷକଙ୍କ ଉନ୍ନତିରେ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ। ତେବେ ଆସନ୍ତୁ ସେହି ଲକ୍ଷ୍ୟ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ କୃଷି ଦର୍ଶନ। ଚାଷୀଟିଏ କଠିନ ପରିଶ୍ରମ କରି ନିଜ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ। ନିଜ ଉତ୍ପାଦିତ ସାମଗ୍ରୀର ବଜାର ଦର କେତେ, ତାହା କେତେ ଦରରେ ବିକ୍ରି ହେଉଛି, ସେ ନିଜେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର। ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। କୃଷିକୁ ନେଇ ଆମ ଦେଶ ସମୃଦ୍ଧ ଏବଂ କୃଷିକୁ ସମୃଦ୍ଧଶାଳୀ କରିବାକୁ ହୋଇଥାଏ ସଠିକ୍ ବୈଜ୍ଞାନିକ ଜ୍ଞାନକୌଶଳ। ଆଉ ସେସବୁ ଜ୍ଞାନକୌଶଳ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ କୃଷି ଖବର। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଆଜିର କୃଷି ଖବରରେ କ'ଣ ସବୁ ରହିଛି।
କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ କୃଷକ ମେଳା, ଲେମନ ଗ୍ରାସ୍ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, କଖାରୁ କିସମ ପୁଷା ବିକାଶ, ମହୁ ଅମଳ ଯନ୍ତ୍ର, କୃଷି ଋଣ ପରିମାଣ ବୃଦ୍ଧି, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନସ୍ଥ ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ଓ ମୟୂରଭଞ୍ଜର 1 ନମ୍ବର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଜୁଆଲିରାମା ଗ୍ରାମରେ ଆୟୋଜିତ ଏହି ମେଳାରେ ପ୍ରକଳ୍ପ ପକ୍ଷରୁ ବିକଶିତ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଥିଲା। ଆଖପାଖ ଅଞ୍ଚଳର ଅନେକ ଅଗ୍ରଣୀ ଚାଷୀ ଏହି କୃଷକ ମେଳାରେ ଭାଗ ନେଇଥିଲେ। ଓୟୁଏଟି ପକ୍ଷରୁ ବିକଶିତ ମୋଡ଼ପତ୍ର ଲଙ୍ଗଳ, ଜୁଆଳି, ମଞ୍ଜିବୁଣା ଯନ୍ତ୍ର ଓ ଜମି କାଦୁଅ କରିବା ଯନ୍ତ୍ର ଆଦି ପ୍ରଦର୍ଶନ କରାଯାଇଥିଲା। ପ୍ରକଳ୍ପର ଗବେଷଣା ଯନ୍ତ୍ରୀ ସଂଗ୍ରାମ କେଶରୀ ସ୍ୱାଇଁ କୃଷକମାନଙ୍କୁ ଏହି ଯନ୍ତ୍ରର ଉପଯୋଗିତା ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦାମୋଦର ସେଠୀ, କୃଷି ଅଧିକାରୀ ଲକ୍ଷ୍ମଣ ମୁର୍ମୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁନ୍ଦର ମୋହନ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ଏବଂ ଅନ୍ୟାନ୍ୟ ବୈଜ୍ଞାନିକମାନେ ଏଥିରେ ଯୋଗଦେଇ କୃଷକମାନଙ୍କୁ ଏହିସବୁ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା କିପରି ଲାଭ ମିଳିପାରୁଛି ସେ ବିଷୟରେ ଆଲୋଚନା କରିଥିଲେ। ରାଜ୍ୟର ଯେଉଁସବୁ ଅଞ୍ଚଳରେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି, ସେହିସବୁ ସ୍ଥାନରେ ଲେମନ ଗ୍ରାସ୍ ଚାଷ କରି ଚାଷୀ ଭାଇମାନେ ଭଲ ଲାଭ ପାଇପାରିବେ। ସରକାରଙ୍କ ପକ୍ଷରୁ ଲେମନ ଗ୍ରାସ୍ ଚାଷ ପାଇଁ ଚାଷୀମାନଙ୍କୁ ଚେର ଯୋଗାଇ ଦିଆଯାଉଛି। ଉଦ୍ୟାନ ବିଭାଗ ଏ ଦିଗରେ ବେଶ ସହାୟତା କରୁଛି। କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟ ଏ ଦିଗରେ ଚାଷୀମାନଙ୍କୁ ପରାମର୍ଶ ଓ ଜ୍ଞାନକୌଶଳ ଯୋଗାଇ ଦେଉଛି। ଘାସ ଉତ୍ପାଦନ ପରେ ଏଥିରୁ ତେଲ ବାହାର କରାଯାଉଛି, ଯାହାର ବଜାର ଦର ବେଶ ଅଧିକ। ତେଣୁ କମ୍ ପାଣି ଆବଶ୍ୟକ ହେଉଥିବା ଏହି ଫସଲ ଚାଷ କଲେ ଚାଷୀ ଭାଇମାନେ ଭଲ ଆୟ କରିପାରିବେ ଏବଂ ହାତୀ ଦ୍ୱାରା ହେଉଥିବା ଫସଲ କ୍ଷତିକୁ ରୋକାଯାଇପାରିବ।
ଢେଙ୍କାନାଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦୁଇ ପାଖରେ ବହୁତ ଗୁଡ଼ିଏ ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ଉର୍ବର ଜମି ଅଛି, ଜଳସେଚନର ସୁବିଧା ଅଛି ଯେହେତୁ ନଦୀ ଅଛି ପାଖରେ। କିନ୍ତୁ ଲୋକମାନେ ଚାଷ ଛାଡ଼ୁଛନ୍ତି। ତାର କାରଣ ହେଉଛି ସେଠି ଚାଷୀ ମାନେ ହାତୀମାନଙ୍କର ଉପଦ୍ରବ ରହୁଛି। ଯେଉଁ ଫସଲ କଲେ ହାତୀ ନଷ୍ଟ କରିଦେଉଛନ୍ତି। ସିମାପ୍ ଯେଉଁ ଅଛି, Central Institute for Medicinal and Aromatic Plants, ଲକ୍ଷ୍ନୌରେ ଭାରତ ସରକାରଙ୍କର ଗୋଟେ ଗବେଷଣା ସଂସ୍ଥା, ତାର ମାନେ ସହାୟତାରେ ଆମେ ଏଠି ଚାଷୀ ଭାଇମାନଙ୍କୁ ପ୍ରମୋଟ୍ କଲୁ ଏଇ ଚାଷ କରିବା ପାଇଁ। ସେମାନଙ୍କ ଠାରୁ, ଲକ୍ଷ୍ନୌ ଠାରୁ ଆମେ ପାଇଲୁ ଆର ପ୍ଲାଣ୍ଟିଂ ମେଟେରିଆଲ, ମାନେ ଯେଉଁଟାକି ରୁଟ୍ ସ୍ଲିପ୍ ଲେମନ୍ ଗ୍ରାସ୍ର ଆମେ କଲେକ୍ଟ କଲୁ ଏବଂ ପାଖାପାଖି 150 ଏକର ଜମିରେ ଏଇ ଚାଷକୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରମୋଟ୍ କରିବାରେ ସକ୍ଷମ ହେଇଛୁ। ଏଥିରେ ଉଦ୍ୟାନ ବିଭାଗ ଏବଂ ଆମର ଜିଲ୍ଲା ପ୍ରଶାସନର ବହୁତ ପ୍ରମୁଖ ଭୂମିକା ରହିଛି।
ଚାଷବାସ କ୍ଷେତ୍ରରେ ଆମ ରାଜ୍ୟର ମହିଳାମାନଙ୍କର ଯୋଗଦାନ କିଛି କମ୍ ନୁହେଁ। ବିଭିନ୍ନ ଆୟକାରୀ ଧନ୍ଦା ମାଧ୍ୟମରେ ସେମାନେ ନିଜ ପାରିବାରିକ ଆୟ ବୃଦ୍ଧି କରିବାରେ ସହାୟତା କରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର କୀର୍ତ୍ତନପାଲି ଗାଁର ଏହି ମହିଳାମାନେ ଗଠନ କରିଛନ୍ତି ମା ଗୋଜବାୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ ସେମାନେ ଚାଷବାସ କରି ଭଲ ଆୟ କରୁଛନ୍ତି। ତାଲିମ ନେଇ ଛତୁ ଚାଷ କରିଛନ୍ତି। ରଞ୍ଜା ପଦ୍ଧତିରେ କଲରା, ବାଇଗଣ ଏବଂ ଅନ୍ୟାନ୍ୟ ଫସଲ ଚାଷ କରି ବର୍ଷକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଆୟ କରୁଛନ୍ତି।
ଏବେ କଲରା ଓ କୋବି ଚାଷ କରିଛନ୍ତି। ନିଜ ଗୋଷ୍ଠୀର ସଫଳତା ସମ୍ପର୍କରେ ଏହି ଗୋଷ୍ଠୀର ମୁଖ୍ୟ କୁହନ୍ତି,
ଆମେ ଆଗ ପ୍ରଥମେ ଆମେ ଏମିତି ଚାଷ କରୁଥିଲୁ, ସେଥିରୁ ଆମେ କମ୍ ହିଁ ପାଉଥିଲୁ, ଇନକମ୍ ବେଶୀ ହେଉନଥିଲା। ଏବେ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ଯାଇ ତାଙ୍କମାନଙ୍କଠୁ ଟ୍ରେନିଂ ପାଇ ଆମେ ତାଙ୍କ ପଦ୍ଧତିରେ ଚାଷ କରିବା ଯୋଗୁଁ ସବୁ ମାନେ ଛତୁ ଚାଷ କରୁଛୁ, ଟ୍ରେନିଂ ପାଇ ଛତୁ ଚାଷ କରୁଛୁ। ତାପରେ ଆମେ ଟ୍ରଲି ଦ୍ୱାରା ଆମେ କଲରା ଚାଷ କରୁଛୁ, ଆଉ ବାଇଗଣ ଚାଷ କରୁଛୁ, ଆଉ କୋବି ଚାଷ କରୁଛୁ। ସବୁ ଚାଷ କରିବା ଭିତରେ ଆମର ଖର୍ଚ୍ଚ ଯାଇକିନା ଆମର 2 ଲକ୍ଷ ଟଙ୍କା ହେଉଛି।
ଛୋଟ ଛୋଟ ପରିଚାଳନାକୁ ନେଇ କୃଷି ହୁଏ ସମୃଦ୍ଧ। କ୍ଷୁଦ୍ର ମନେ ହେଲେ ବି ସେସବୁ ବେଶ ଆବଶ୍ୟକ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ସେମିତି କିଛି କୃଷି ପରାମର୍ଶ, ହେଲେ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ପୁଷା ବିକାଶ। ମହୁଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। 2021-22 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର କୃଷି ଋଣ ପରିମାଣ ବୃଦ୍ଧି କରି 16,50,000 କୋଟି ଟଙ୍କା ଧାର୍ଯ୍ୟ କରିଛନ୍ତି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 20,000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
କୃଷି ପାଇଁ ଜଳ ଏକ ଅତି ଆବଶ୍ୟକ ଉପାଦାନ। ଜଳର ବହୁଳତା ଓ ବିହୀନତା ଦୁଇଟି ଯାକ କୃଷିକୁ ପ୍ରଭାବିତ କରିଥାଏ। ତେଣୁ ପାଣିପାଗକୁ ଆଖିରେ ରଖି ଜଳ ପରିଚାଳନା କରିଲେ ହିଁ ଚାଷୀ ଭାଇକୁ ମିଳିଥାଏ ସଫଳତା। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗକୁ ନେଇ କିଛି କୃଷି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 24 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାଲେଶ୍ୱର 20 ଓ 34, ଭବାନୀପାଟଣା 16 ଓ 39 ଏବଂ ନବରଙ୍ଗପୁର ସର୍ବନିମ୍ନ 13 ଓ ସର୍ବାଧିକ 36 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଭେଣ୍ଡି ଚାଷ କରୁଥିଲେ ଉନ୍ନତ କିସମ ପାଇଁ ଏକର ପ୍ରତି 4 କିଲୋଗ୍ରାମ ଏବଂ ଶଙ୍କର ପ୍ରଜାତିର କିସମ ପାଇଁ 1.5 କିଲୋଗ୍ରାମ ବିହନ ବ୍ୟବହାର କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ବଜାରକୁ ଯେକୌଣସି କୃଷିଭିତ୍ତିକ ଜିନିଷ ଆଣିବାକୁ ଗଲେ ଯେତିକି ପଇସା ଦେବାକୁ ପଡ଼େ, ଚାଷୀ ଭାଇ କ'ଣ ସତରେ ସେତିକି ପଇସା ପାଇଥାଏ? ଭାବିଲେ ଏହା ପ୍ରକୃତରେ ଚିନ୍ତାର ବିଷୟ। ତେଣୁ କୃଷିର ମଧ୍ୟସ୍ଥତା ଦୂର କରିବା ପାଇଁ ଆମେ ପ୍ରତ୍ୟେକ ଦିନ ପ୍ରସାରିତ କରିଥାଉ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏହାଠାରୁ କମ୍ ଦରରେ ନିଜ କୃଷି ସାମଗ୍ରୀ ବିକ୍ରି କରନ୍ତୁ ନାହିଁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା କି ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର: କଟକ କୃଷକ ବଜାରରେ କଖାରୁ କ୍ୱିଣ୍ଟାଲ ପ୍ରତି 1400ରୁ 1500 ଟଙ୍କା ଦରରେ ମିଳୁଛି। ପଦମପୁରରେ ଏହି ଦର 900ରୁ 1000 ଟଙ୍କା ଥିବାବେଳେ ପଟ୍ଟାମୁଣ୍ଡାଇରେ 1000ରୁ 1200 ଟଙ୍କା ରହିଛି। ତେବେ ସୋହେଲାରୁ କଖାରୁ କ୍ୱିଣ୍ଟାଲ ପିଛା 700ରୁ 900 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରିଥାନ୍ତି ଏବଂ ଫସଲ ଅମଳ ମଧ୍ୟ କରିଥାନ୍ତି। କିନ୍ତୁ ଅନେକ ସମୟରେ ଦେଖିଥାଉ ଆମ ଚାଷୀ ଭାଇମାନଙ୍କୁ ଯଥେଷ୍ଟ ପରିମାଣରେ ଫସଲ ଅମଳ ମିଳିପାରିନଥାଏ। ଏହାର କାରଣ ହେଉଛି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ରାସାୟନିକ ସାର ଓ କୀଟନାଶକ ସାରର ପ୍ରୟୋଗ। ଏହାଦ୍ୱାରା ମାଟିର ଉର୍ବରତା ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ଏଥିପାଇଁ ଆମର କୃଷି ବିଶେଷଜ୍ଞ ସେମାନଙ୍କୁ ସମାଧାନର ବାଟ ବତାଉଛନ୍ତି। ତେବେ ଆସନ୍ତୁ ମାଟିର ପରୀକ୍ଷା କିପରି କରିବା ଏବଂ ଏହାର ଉପକାରିତା ଓ ଉପାଦେୟତା କ'ଣ ସେ ବିଷୟରେ ଜାଣିବା।
ସାଧାରଣତଃ ଆପଣଙ୍କ ଯେତେବେଳେ ଫସଲ ଏବେ ଧାନ ସମସ୍ତେ ପ୍ରାୟ ଅମଳ କରିସାରିଲେଣି ବା ଉଣା ଅଧିକ ଯେଉଁଠି ବାକି ଅଛି, ଧାନ ଅମଳ ପରେ ପରେ ସେମାନେ ମାଟି ନମୁନା ତାଙ୍କର ଚାଷ ଜମିରୁ ସଂଗ୍ରହ କରନ୍ତୁ। ସାଧାରଣତଃ ଯେଉଁ ମାଟିରେ ସେମାନଙ୍କର ସମସ୍ୟା ରହିଛି, ଫସଲ ଅମଳ ଠିକ୍ ହେଉନି, ଖତ ସାର ଠିକ୍ ଦେଉଛନ୍ତି କିନ୍ତୁ ଫସଲ ଅମଳ ହେଉନି, ସେହିସବୁ ଜାଗାରେ ଯେଉଁଠି ସମସ୍ୟା ରହିଛି ସେହିସବୁ ଜାଗାରେ ମାଟି ନମୁନା ପ୍ରଥମେ ସଂଗ୍ରହ କରନ୍ତୁ। ମାଟି ନମୁନା ସଂଗ୍ରହ କରିବା ସମୟରେ କେତେକ ଦିଗ ପ୍ରତି ଧ୍ୟାନ ଦେବେ ଯେ ଆପଣ କେଉଁ ଫସଲ ପ୍ରତି ବା କେଉଁ ଫସଲ ପାଇଁ ଆପଣ ମାଟି ନମୁନା ସଂଗ୍ରହ କରିବେ। ସାଧାରଣତଃ ଧାନ, ମୁଗ, ବିରି, ମାଣ୍ଡିଆ ଏସବୁ ଫସଲ ପାଇଁ ଆପଣଙ୍କର 0ରୁ 15 ସେଣ୍ଟିମିଟର ଗଭୀରତାରୁ ନମୁନା ମାଟି ସଂଗ୍ରହ କରିବେ। ଠିକ୍ ସେଇଭଳି ଯଦି ଆପଣଙ୍କର ହରଡ଼, କପା ବା ଆଖୁ ଚାଷ କରୁଛନ୍ତି, 15ରୁ 30 ସେଣ୍ଟିମିଟର ଗଭୀରତାରୁ ନମୁନା ମାଟି ସଂଗ୍ରହ କରିବେ। ଯଦି ଆପଣ ଫଳ ଗଛ ବା ଜାଳେଣୀ ଗଛ ଲଗାଇବାକୁ ଯାଉଛନ୍ତି, ସେହିସବୁ ଜାଗାରୁ ଆପଣ 30ରୁ 45 ସେଣ୍ଟିମିଟର ଗଭୀରତାରୁ ନମୁନା ମାଟି ସଂଗ୍ରହ କରିବେ।
ଏବଂ ଏଇ ନମୁନା ମାଟି ସଂଗ୍ରହ କରିବା ସମୟରେ କେତେକ ଦିଗ ପ୍ରତି ଧ୍ୟାନ ଦେବେ। ସାଧାରଣତଃ ନମୁନା ମାଟି ଯେଉଁ ଜାଗାରୁ ସଂଗ୍ରହ କରିବେ, ସେସବୁ ଜାଗାରେ ଆପଣଙ୍କର ପାଦ ଚଲା ରାସ୍ତା ହେଇନଥିବ, ସନ୍ତସନ୍ତିଆ ହେଇନଥିବ, ଛାଇ ଜାଗା ହେଇନଥିବ ବା ଖତ ବା ଅନ୍ୟାନ୍ୟ କିଛି ପଡ଼ିନଥିବ। ଏଇସବୁ ଜାଗାକୁ ଛାଡ଼ିକି ଆପଣ ନମୁନା ମାଟି ସଂଗ୍ରହ କରିବେ। ନମୁନା ମାଟି ଯେତେବେଳେ ସଂଗ୍ରହ କରିବେ, ତେଣୁ ଆପଣ ଏଇ ଯେଉଁ କହିଲି, ଆପଣ ଛାଇ ଜାଗା ହେଇନଥିବ, ସନ୍ତସନ୍ତିଆ ଜାଗା ହେଇନଥିବ ବା ନାଳ ହେଇନଥିବ ବା ଗଛ ଛାଇ ହେଇନଥିବ, ପାଦ ଚଲା ରାସ୍ତା ହେଇନଥିବ ବା ଶଗଡ଼ ଚଲା ରାସ୍ତା ହେଇନଥିବ ବା ଆପଣଙ୍କର ଖତ ବା ଅନ୍ୟାନ୍ୟ କିଛି ସେଠି ଗଦା କରିନଥିବେ, ସେହିସବୁ ଜାଗାକୁ ଛାଡ଼ି ଆପଣ ନମୁନା ମାଟି ସଂଗ୍ରହ କରିବେ। ନମୁନା ମାଟି ଯେତେବେଳେ ସଂଗ୍ରହ କରିବେ, ଯେକୌଣସି ଜମିର ପାଖାପାଖି 5 ଫୁଟ ହୁଡ଼ାରୁ 5 ଫୁଟ ଛାଡ଼ି ଆପଣ ଏନ୍ ବା ଜେଡ୍ ଆକାରରେ ନମୁନା ମାଟି ସଂଗ୍ରହ କରିବେ। ନମୁନା ମାଟି ଏନ୍ ବା ଜେଡ୍ ଆକାରରୁ କେତେ ଜାଗାରେ ଆପଣ ସଂଗ୍ରହ କରିବେ? ସାଧାରଣତଃ ଗୋଟେ ଏକର ପାଇଁ ଆପଣ 12ରୁ 15 ଜାଗାରୁ ନମୁନା ମାଟି ସଂଗ୍ରହ କରିବେ। ଏବଂ ଏଇ ଯେଉଁ 12ରୁ 15 ଜାଗାରୁ ଆପଣ ନମୁନା ମାଟି ସଂଗ୍ରହ କରିବେ, ପ୍ରଥମେ ଆପଣ ହୁଡ଼ାଠୁ ବା ଯେଉଁ ଆପଣଙ୍କର ଜମିର କିଆରି ବା ହୁଡ଼ା ରହିଛି ତାଠୁ ଆପଣ 5 ଫୁଟ ଛାଡ଼ିବେ। 5 ଫୁଟ ଛାଡ଼ିକି ଏନ୍ ବା ଜେଡ୍ ସେପ୍ରେ ଆପଣ ନମୁନା ମାଟି ସଂଗ୍ରହ କରିବେ। ଏବଂ ଯେତେବେଳେ ନମୁନା ମାଟି ସଂଗ୍ରହ କରିବେ, ସେତେବେଳେ ଆପଣ ପ୍ରଥମେ ଯେଉଁ ଆପଣଙ୍କ ଜମିର ପ୍ରଥମେ ଆପଣ ଉପରେ ଯେଉଁ ଜମିର ଦେଖିବେ, ଯଦି ନଡ଼ା ବା ଅନ୍ୟାନ୍ୟ କିଛି ଆପଣଙ୍କର ଘାସ ଫାସ ଅଛି, ତାକୁ ଟିକେ ଚାଞ୍ଚିକି ସଫା କରିବେ। ସଫା କରିସାରିଲା ପରେ ଆପଣ ଭି ଆକାରରେ ଗାତ ଖୋଳିବେ ଏବଂ ଏଇ ଯେଉଁ ଭିର ଗଭୀରତା ରହିବା କଥା 0ରୁ 15 ସେଣ୍ଟିମିଟର ରହିବା କଥା। ଏବଂ ଭି ଆକାରରୁ ଯେତେବେଳେ ଆପଣ ନମୁନା ମାଟି ସଂଗ୍ରହ କରିବେ, ସେତେବେଳେ କ'ଣ କରିବେ ନା ପ୍ରଥମେ ସେ ଯେଉଁ ଭି ଆକାରର 0ରୁ 15 ସେଣ୍ଟିମିଟର ଗଭୀରତାର ମାଟି ବାହାର କରିକି ରଖିଦେବେ ଏବଂ ରଖିସାରିଲା ପରେ ଆପଣ ପୁଣି ଆଉଥରେ ଦୁଇ ସାଇଡ଼୍ ଯେଉଁ ଭି ଆପଣ ଆକାରରେ କରିଛନ୍ତି, ତା ଦୁଇ ସାଇଡ଼୍ରୁ ଆପଣ ଗୋଟେ ସାଇଡ଼୍ରୁ ବି ନେଇପାରନ୍ତି ବା ଦୁଇ ସାଇଡ଼୍ରୁ ବି ଆପଣ ନେଇପାରନ୍ତି ଏବଂ ତା'ର ଗଭୀରତା 0ରୁ 15 ସେଣ୍ଟିମିଟର ହେବା ଦରକାର। ଏଇଭଳିଆ ଆପଣ 12ରୁ 15ଟା ଜାଗାରେ ଗୋଟେ ଏକରରୁ ମାଟି ନମୁନା ସଂଗ୍ରହ କରିବେ। ମାଟି ନମୁନା ସଂଗ୍ରହ କରିସାରିଲା ପରେ ତାକୁ ଆପଣ ଛାଇ ଜାଗାରେ ଶୁଖେଇବେ। ଯେତେବେଳେ 2-3 ଦିନ ପରେ ମାଟି ଶୁଖିଯିବ, ତାକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। ଗୁଣ୍ଡ କରିକି ଆପଣ ଗୋଟେ ଗୋଲାକାରରେ ଆପଣ ତାକୁ ରଖନ୍ତୁ ଏବଂ ଗୋଲାକାରରେ ଯେତେବେଳେ ରଖିବେ, ତାକୁ ଆପଣ ସମାନ ଚାରି ଭାଗ କରିବେ। ଚାରି ଭାଗ କରିକି ସେଥିରେ ବିପରୀତ ଦୁଇ ଭାଗରୁ ଆପଣ ନମୁନା ମାଟି ରଖିବେ, ଅନ୍ୟ ବିପରୀତ ଦୁଇ ଭାଗରୁ ଆପଣ ଫୋପାଡ଼ି ଦେବେ। ଏଇଭଳିଆ ପ୍ରୋସେସ୍କୁ ଆପଣ ପୁନରାବୃତ୍ତି କରିଚାଲିବେ। ଯେତେବେଳେ ଆପଣଙ୍କର ମାଟି ପାଖାପାଖି ଅଧା କିଲୋ ହେଇଯିବ, ସେତେବେଳେ ଆପଣଙ୍କର ନାଁ, ଗାଁ, ଠିକଣା ଲେଖିକି ଦେଲେ କୃଷି ବିଜ୍ଞାନ କେନ୍ଦ୍ର ବା ଆପଣଙ୍କର କୃଷି ବିଭାଗ ତରଫରୁ ଆପଣଙ୍କର 15ରୁ 30 ଦିନ ଭିତରେ ଆମେ ନମୁନା ମାଟି ସଂଗ୍ରହ କରିକି ଆପଣଙ୍କୁ ଦେବୁ। ଏବଂ ଏଇ ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଆମେ ପ୍ରତିବର୍ଷ, ଏ ବର୍ଷ ବି ଆମେ ବିଶ୍ୱ ମୃତ୍ତିକା ଦିବସ ଆମେ ପାଳନ କରିଥିଲୁ। ଏଇ ଯେଉଁ ଆପଣଙ୍କର ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଆମେ ଯେଉଁଟା ଦେଉଛୁ ଏବଂ ସଏଲ୍ ହେଲ୍ଥ କାର୍ଡ଼ ହେଉଛି ମାଟିର ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ, ତାହେଲେ ଆମେ ଖତ ସାର ବା ଯେକୌଣସି ଫସଲ ନେବା, ସେଥିରେ ଭଲ ଆସନ ଲାଭ ପାଇପାରିବା। ଯଦି ଆମେ ମାଟି ପରୀକ୍ଷା ଯଦି ନ କରିକି ଆମେ ଆଖି ମୁତାବକ ଯାହା ଆସିଲା ମନକୁ ସେଇ ସାର ପ୍ରୟୋଗ କରିବୁ, ତାହେଲେ ଆମର କ'ଣ ହେବ? ଆପଣଙ୍କର ଚାଷରେ ଯେଉଁ ଖର୍ଚ୍ଚ ହେଉଛି ସେଇଟା ବଢ଼ି ବଢ଼ି ଚାଲିବ ଏବଂ ସେଥିରେ ଖାଦ୍ୟ ଯେତିକି ଆବଶ୍ୟକତା କରୁଛି ଗଛ, ସେଇଟା ମିଳିପାରିବନି, ଯାହାଫଳରେ ଆମେ ଆଶା ଅନୁପାତିତ ଲାଭ ପାଇପାରିବା ନାହିଁ ବା ଅମଳ ପାଇପାରିବା ନାହିଁ। ତେଣୁ ଚାଷୀ ଆଜିର ଦିନରେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସବୁବେଳେ ସଦା ସର୍ବଦା ଚାଷ କରିବା ପୂର୍ବରୁ ମାଟି ନମୁନା ସଂଗ୍ରହ କରନ୍ତୁ। ପ୍ରତି 3 ବର୍ଷରେ ଥରେ ମାଟି ନମୁନା ସଂଗ୍ରହ କରନ୍ତୁ ଏବଂ ଖାଲୁଆ ଢିପ ବା ଏଇସବୁ ଜାଗା ଯେଉଁଟା କହିଲି ସନ୍ତସନ୍ତିଆ ଜାଗା, ଗଛ ଛାଇ, ଏସବୁ ଜାଗା ଛାଡ଼ିକି ସେମାନେ ଅନ୍ୟ ଜାଗାରୁ ମାଟି ନମୁନା ସଂଗ୍ରହ କରନ୍ତୁ। ଏବଂ ମାଟି ନମୁନା ସଂଗ୍ରହ କରିବା ପରେ ଆପଣ ଚାଷ ଜମିର ଆପଣ ଯେତେବେଳେ ହଳ ହେଇନଥିବ ସେଇ ଜାଗାରେ ନମୁନା ମାଟି ନେବେ, ନହେଲେ ଯଦି ଆପଣଙ୍କର ଜମିର ଯଦି ହଳ ହେଇଥିବ ତାହେଲେ ନମୁନା ମାଟି ନେଲେ କିଛି ସୁଫଳ ମିଳିବ ନାହିଁ। ତେଣୁ ଫସଲ କାଟି ସାରିଲା ପରେ ନମୁନା ମାଟି ସଂଗ୍ରହ କରନ୍ତୁ ଏବଂ ନମୁନା ମାଟି ସଂଗ୍ରହ କରି ଠିକ୍ ସମୟରେ ତାକୁ ପରୀକ୍ଷା କରି ସେଇ ପରୀକ୍ଷା ଉପଲବ୍ଧ ଯେଉଁ ଆପଣଙ୍କର ସଏଲ୍ ହେଲ୍ଥ କାର୍ଡ଼ ଆପଣଙ୍କୁ ମିଳିବ ତା ମୁତାବକ ଖତ ସାର ଚାଷ ଜମିରେ ପ୍ରୟୋଗ କରନ୍ତୁ। ତେଣୁ ଯଦି ଆପଣ ମାଟି ପରୀକ୍ଷା ମୁତାବକ ଖତ ସାର ପ୍ରୟୋଗ କରିବେ, ଆଗାମୀ ଦିନମାନଙ୍କରେ ଆବଶ୍ୟକ ମୁତାବକ ଗଛକୁ ଆବଶ୍ୟକ ମୁତାବକ ଖତ ସାର ଦେବେ, ଯାହାଫଳରେ ଆପଣ ଚାଷରେ ଯେଉଁ ଅଧିକ ଖର୍ଚ୍ଚ ହେଉଛି ସେଇଟା କମିବ ଏବଂ ଆପଣଙ୍କର ଆୟ ଅଧିକା ଆସିବ ବା ଅମଳ ଅଧିକା ଆସିବ। ତେଣୁ ମୁଁ ଆଶା କରୁଛି ଯେ ଚାଷୀ ଭାଇମାନେ ମାଟି ପରୀକ୍ଷାକୁ ଏକ ମାନେ ଚାଷ କାର୍ଯ୍ୟର ଏକ ଉଚିତ ବିଧି ତାକୁ ଭାବି ଠିକ୍ ସମୟରେ ଯଥା ସମୟରେ ମାଟି ନମୁନା ସଂଗ୍ରହ କରି ତାକୁ ପରୀକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି କୃଷିଭିତ୍ତିକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम।
प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସୂର୍ଯ୍ୟମୁଖୀ ଏକ ଲାଭଜନକ ଚାଷ। ଆଗରୁ ସୂର୍ଯ୍ୟମୁଖୀକୁ ଫୁଲ ଭାବେ ଗଣାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଏକ ତୈଳବୀଜ ଫସଲ ଭାବେ ବ୍ୟବହାର କରାଯାଉଛି। ଏହାର ମଞ୍ଜିରେ ପ୍ରାୟ 40ରୁ 50 ଭାଗ ତୈଳ ଅଂଶ ରହିଥାଏ। ସେଥିପାଇଁ ଏହାକୁ ଖାଦ୍ୟୋପଯୋଗୀ ତେଲ, ସାବୁନ ଓ ସାମଗ୍ରୀ ଭାବେ ବ୍ୟବହାର କରିଥାଉ। କିନ୍ତୁ ଅନେକ ସମୟରେ ଦେଖିଥାଉ, ଚାଷୀଟିଏ ଏହି ଚାଷ କରିବା ସମୟରେ ଅନେକ ରୋଗପୋକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ତେବେ ଆସନ୍ତୁ ସୂର୍ଯ୍ୟମୁଖୀ ଫସଲରେ ରୋଗପୋକ ପରିଚାଳନା ବିଷୟରେ ଜାଣିବା।
ସୂର୍ଯ୍ୟମୁଖୀ ଫସଲରେ ଫୁଲ ଆସିବା ଠାରୁ ଆମକୁ ଅମଳ ପ୍ରତି ବିଶେଷ ଭାବରେ ଯତ୍ନ ନେବା ପାଇଁ ହୋଇଥାଏ। ଏହି ସମୟରେ ଆମର କୀଟ ନିୟନ୍ତ୍ରଣ ସଙ୍ଗେ ସଙ୍ଗେ ଜଳସେଚନର ମଧ୍ୟ ସୁବନ୍ଦୋବସ୍ତ ଥିବା ଆବଶ୍ୟକ। ବିଶେଷ କରି ରବି ଋତୁରେ ଚାଷ କରାଯାଇଥିବା ସୂର୍ଯ୍ୟମୁଖୀରେ ସଙ୍କଟ ସମୟ ହେଉଛି ଏହାର ଫୁଲ ଏବଂ ତାର ଦାନା ଗଠନ ହେବାର ସମୟଟା ସଙ୍କଟ ସମୟ। ସେହି ସମୟରେ ଆମେ ସଠିକ୍ ଭାବରେ ତାକୁ ଜଳସେଚନ ଦେଇଥିବା ଏବଂ ଫୁଲରେ ପରାଗ ସଙ୍ଗମ ଠିକ୍ ଭାବରେ ହେବା ପାଇଁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ହିସାବରେ ଆମେ ବୋରନ୍ ମିଶାଇ ସିଞ୍ଚନ କରିପାରିବା, କିମ୍ବା କୌଣସି ଏକ ମସୃଣ କପଡ଼ାକୁ ହାତରେ ବାନ୍ଧି ଫୁଲ ଉପରେ ଟିକେ ପୋଛିଦେଲେ ସେଥିରେ ମଧ୍ୟ ପରାଗ ସଙ୍ଗମ ହେବାରେ ସାହାଯ୍ୟ ହୋଇଥାଏ। ଠିକ୍ ଭାବରେ ପରାଗ ସଙ୍ଗମ ହୋଇଥିବା ଫସଲରେ ହୃଷ୍ଟପୁଷ୍ଟ ଦାନା ଗଠନ ହୋଇଥାଏ। ଦାନା ଗୁଡ଼ିକ ଧୀରେ ଧୀରେ ପାକଳ ହୋଇଥାଏ। ଏହି ସମୟରେ ଆମକୁ ଦାନା ଗୁଡ଼ିକୁ ଚଢ଼େଇମାନଙ୍କର ଉପଦ୍ରବରୁ ମଧ୍ୟ ରକ୍ଷା କରିବା ପାଇଁ ପଡ଼େ। ବିଶେଷ କରିକି ଶୁଆ ଏବଂ ଅନ୍ୟାନ୍ୟ ଯେଉଁ ଜଙ୍ଗଲୀ ଚଢ଼େଇ ସବୁ ଅଛନ୍ତି, ସେମାନେ ଆସି ଦାନା ଗୁଡ଼ିକ ଖାଇଯିବାର ଲକ୍ଷ୍ୟ କରାଯାଏ। ସେଥିପାଇଁ ଆମର ଗୋଟିଏ ରିଫ୍ଲେକ୍ଟିଭ୍ ଟେପ୍ ମିଳୁଛି, କିମ୍ବା ଚଢ଼େଇମାନଙ୍କୁ ଡରେଇବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ର, ବାଜା ଇତ୍ୟାଦିର ପ୍ରୟୋଗ ମଧ୍ୟ କରାଯାଇପାରେ। ଚଢ଼େଇମାନଙ୍କ ଦାଉରୁ ରକ୍ଷା କରିବା ପରେ ଧୀରେ ଧୀରେ ଆମର ଦାନା ପାକଳ ହୁଏ। ଦାନା ପାକଳ ହେଲା ପରେ ଆମର ପାଖୁଡ଼ା ଗୁଡ଼ିକ ମଳିନ ପଡ଼ି ଆସେ। ଏହି ସମୟରେ ଆମେ ଫୁଲର ପଛପଟକୁ ଯଦି ଲକ୍ଷ୍ୟ କରିବା, ପାଚିଲା କାଗଜି ଲେମ୍ବୁର ଯେଉଁ ହଳଦିଆ ରଙ୍ଗ, ସେହିପରି ହଳଦିଆ ରଙ୍ଗ ଯଦି ଫୁଲର ପଛପଟେ ଆମେ ଲକ୍ଷ୍ୟ କଲେ, ଫୁଲର ପଛପଟଟି ଏମିତି ହଳଦୀ ରଙ୍ଗ ହେଇଯାଇଛି, ତେବେ ଆମର ଫସଲ ବର୍ତ୍ତମାନ ଅମଳ କରିବା ପାଇଁ ଉପଯୋଗୀ ହୋଇଗଲା। ଅମଳ ପୂର୍ବରୁ ଆମେ ଜଳସେଚନକୁ ବନ୍ଦ କରିଥିବା ଯଥେଷ୍ଟ ପୂର୍ବରୁ ଏବଂ ଅମଳ ହେବା ସମୟରେ ଆମେ ତାକୁ କାଟି ଖରାରେ ଶୁଖେଇବା। ସେଥିରୁ ଆମର ବିଭିନ୍ନ ପ୍ରକାର ଯନ୍ତ୍ର ମଧ୍ୟ ଅଛି, ଥ୍ରେସର ଅଛି, ସେଥିରୁ ମଞ୍ଜି ଗୁଡ଼ିକ ଅଲଗା କରିବା ପାଇଁ, କିମ୍ବା ଆମେ ହାତରେ ବାଡ଼େଇକି ମଧ୍ୟ ମଞ୍ଜି ଗୁଡ଼ିକ କାଢ଼ି ଦେଇପାରିବା। ମଞ୍ଜି ଗୁଡ଼ିକ କାଢ଼ିବା ପରେ ତାକୁ ଆମେ ଖରାରେ ଶୁଖେଇ ତାର ଜଳୀୟ ଅଂଶକୁ 8ରୁ 10% ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ିବ, ନଚେତ୍ ସେଥିରେ ବିଭିନ୍ନ ପ୍ରକାର ଫିମ୍ପି ଜାତୀୟ ରୋଗ ହେବାର ସମ୍ଭାବନା ରହିଛି। ଯଦି ଆମର ଠିକ୍ ଭାବରେ ଅମଳ ହୋଇଥିବ ଏବଂ ଠିକ୍ ଭାବରେ ଖରାରେ ଶୁଖେଇ ଆମେ ତାକୁ ସାଇତି ରଖିଥିବା, ତେବେ ଆମର ସେଥିରୁ ତୈଳ ଆମଦାନୀ ପ୍ରାୟ 40ରୁ 50% ପର୍ଯ୍ୟନ୍ତ ଆମେ ତୈଳ ସେଥିରୁ ପାଇପାରିବା ଏବଂ ଚାଷୀ ଏଥିରେ ଲାଭବାନ ହୋଇପାରିବ। ତେଣୁ ଏଇସବୁ କେତେ ଗୁଡ଼ିଏ ଦିଗକୁ ଯଦି ଆମେ ଦୃଷ୍ଟି ଦେବା, ସୂର୍ଯ୍ୟମୁଖୀ ଫସଲ ଚାଷୀକୁ ଲାଭଦାୟକ ହୋଇପାରିବ।
ରୋଗ ପୋକ ପରିଚାଳନା, ଆରେ ଚାଷର ଗୁମର କଥା ଭାଇନା। ରୋଗ ପୋକ ପରିଚାଳନା ଚାଷର ଗୁମର କଥା ଭାଇନା, ବେଳା ହୁଁ ହେଜିଲେ ଛୋଟିଆ କଥା, ପଛକୁ ନଥିବ ଜମା ଶୋଚନା, ଜମା ଶୋଚନା, ଜମା ଶୋଚନା। ଆରେ ପଛକୁ ନଥିବ ଜମା ଶୋଚନା, ଜମା ଶୋଚନା, ଜମା ଶୋଚନା। ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ।
ଗହିରିଆ ଚାଷ କରିବ ସଦା, ଘାସ ଆଉ ମୂଳି ହୋଇବେ ପଦା। ବୁଣିବା ଆଗରୁ ସବୁ ବିହନ ବିଶୋଧନ ଆଗ କରିବ ଜାଣ। ଛାଡ଼ି ଛାଡ଼ି ମଞ୍ଜି ଧାଡ଼ିରେ ବୁଣିଲେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଆରେ ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା। ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି, ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ହଁ, ଯେତିକି ଲୋଡ଼ା ତ ସେତିକି ପାଣି, ସୁଷମ ସାର ଯେ ଦେବାଟି ଜାଣି, ବହଳ ହେବନି ଫସଲ ଆଉ ରୋଗ ପୋକଙ୍କର ନଥିବ ଦାଉ। ଗୋଟିଏ କ୍ଷେତରେ ଗୋଟିଏ ଫସଲ ବାର ବାର ପରା କରିବା ମନା, କରିବା ମନା, କରିବା ମନା। ବାର ବାର ପରା କରିବା ମନା, କରିବା ମନା, କରିବା ମନା। ଆରେ ପଛକୁ ନଥିବ ଜମା ସଚନା, ଜମା ସଚନା, ଜମା ସଚନା। ପୋକ ଜୋକ ବାଟ ହୋଇବେ ବଣା, ହୋଇବେ ବଣା, ହୋଇବେ ବଣା।
ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ଶୁକ୍ରବାର ସନ୍ଧ୍ୟା 6ଟାରେ ରହିଛି ଫୋନ୍ ଇନ୍ ସିଧା ପ୍ରସାରଣ। ଏଥର ବିଷୟବସ୍ତୁଟି କହି ରଖୁଛି, ସୂର୍ଯ୍ୟମୁଖୀ ଓ ଚିନାବାଦାମ ଫସଲର ପରିଚାଳନା। ଏ ବିଷୟ ସମ୍ବନ୍ଧୀୟ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଓ ସମସ୍ୟା ଅଛି, ଆପଣ ଆମକୁ ଫୋନ୍ ଯୋଗେ ସିଧାସଳଖ ଜଣାଇ ପାରିବେ। ଆମକୁ ଫୋନ୍ କରିବା ପାଇଁ ନମ୍ବର ଦୁଇଟି ରହିଛି। ନମ୍ବରଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। 18003456742, ଯାହାକି ଦେୟମୁକ୍ତ ଅଟେ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ କଲେ ଆହୁରି ସରସ ସୁନ୍ଦର ହେଇପାରିବ, ସେଥିପାଇଁ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଉଛି kdbbsr@hotmail.com।